ନିଟ୍ ସୁପର ସ୍ପେଶାଲିଟି ପରୀକ୍ଷାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେବା ପରେ କଣ୍ଟାବାଞ୍ଜିର ୟଶ ଜୈନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। କଣ୍ଟାବାଞ୍ଜି ସହରର ସୁନୀଲ ଜୈନଙ୍କ ପୁଅ ୟଶ ଜୈନ ସର୍ବଭାରତୀୟ ମେଡିକାଲ ସୁପର ସ୍ପେଶାଲିଟି ପରୀକ୍ଷାରେ ଟପ୍ପର ହୋଇ ଅଞ୍ଚଳ ତଥା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। କଣ୍ଟାବାଞ୍ଜି ଲାୟନ୍ସ ପବ୍ଲିକ ସ୍କୁଲରେ ମାଟ୍ରିକ ପରେ ବିଶାଖାପାଟଣାସ୍ଥିତ ଏକ ଘରୋଇ କଲେଜରେ ଯୁକ୍ତ 2 ଅଧ୍ୟୟନ ପରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ପଢ଼ିଥିଲେ। ଏମବିବିଏସ୍ ପରେ ସର୍ବଭାରତୀୟ ସୁପର ସ୍ପେଶାଲିଟି ପରୀକ୍ଷାରେ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କୁ। ତେବେ ଜେନେରାଲ ସର୍ଜରୀ ବିଭାଗର ଡାକ୍ତର ୟଶ ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଏମବିବିଏସ୍ ପାଠ ପଢ଼ିଲା ପରେ ପରେ ନାଗପୁର ସରକାରୀ ମେଡିକାଲରେ ପିଜି କରିଥିଲେ। ପିଜି ପରେ ନିଟ୍ ସୁପର ସ୍ପେଶାଲିଟିରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ। ୟଶଙ୍କ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ନିଟ୍ର ସୁପର ସ୍ପେଶାଲିଟି ଏକ୍ଜାମ୍ ଥିଲା, ଏଥିରେ ସର୍ବଭାରତୀୟ ସ୍ତରରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି କଣ୍ଟାବାଞ୍ଜି ସହରରେ ଥିବା ୟଶ ଜୈନ। ଆମ ସହିତ ସିଧାସଳଖ ୟଶ ଜୈନ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ ଆପଣ ଅଲ୍ ଇଣ୍ଡିଆରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କାହାକୁ ଶ୍ରେୟ ଦେବେ, କେମିତି କି ଆପଣଙ୍କର ଜର୍ଣ୍ଣି ଥିଲା?
PG post graduation general surgery में गवर्नमेंट मेडिकल कॉलेज नागपुर से हुआ है। अभी सुपर स्पेशलिटी आगे की पढ़ाई के लिए मैंने ये एग्ज़ाम दिया, नीट सुपर स्पेशलिटी एग्ज़ाम, जिसमें 15,000 से 20,000 लोग ऑल ओवर the nation में मेरा सबसे फर्स्ट रैंक आया है। पूरे उड़ीसा में, पूरे जो इंडिया में मेरा फर्स्ट रैंक आया है। बहुत ही ज़्यादा अच्छा लग रहा है, बहुत ही ज़्यादा प्राउड फील हो रहा है। ये गर्व का मोमेंट है हमारे लिए, हमारे परिवार के लिए, मेरे से जुड़े सभी लोगों के लिए और बहुत ही अच्छा लग रहा है कि मैं ये मुकाम तक पहुंच पाया हूँ।
ମୁଖ୍ୟମନ୍ତ୍ରୀ ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟ୍ୱିଟ୍ କରିକି ଜଣେଇଛନ୍ତି, କେତେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, କେତେ ଖୁସି, କ'ଣ କହିବେ?
हाँ, Honourable Chief Minister of Odisha and ex chief, then Chief Minister of Odisha ने मेरे को टैग करते हुए मुझे ट्वीट दिया है। वो बहुत ही गर्व की बात है मेरे लिए। पहली बार ऐसा हो रहा है मेरे साथ या मैं जिनको भी जानता हूँ उनके साथ, जब ऐसे बड़े दिग्गज लोग, जब आपके ही स्टेट के चीफ मिनिस्टर, उप चीफ मिनिस्टर जब आपके बारे में लिखते हैं तो बहुत प्रोत्साहन मिलता है किसी भी स्टूडेंट को, भले वो किसी भी क्षेत्र में हो।
तो आपका जर्नी कैसा था, पढ़ाई कैसे चल रहा था और आगे की पीढ़ी के जो पढ़ाई कर रहे हैं उनको क्या मैसेज देंगे?
आखिरी के 10-12 महीने मैंने पढ़ाई की, जी जान लगा कर पढ़ाई की। ये मेरा पहला अटेम्प्ट है ये एग्ज़ाम के लिए। आखिरी के 3 महीना में 12 से 14 से 16 घंटा तक कभी कभी पढ़ता था। तो उसके बाद जब इतना मेहनत करने के बाद, इतना सब कुछ सेक्रीफाइस करने के बाद जब आपका अव्वल नंबर आता है, एक नंबर आता है, तो फिर तो जो अच्छा लगता है, ऐसा लगता है कि जो भी अपन ने रात भर जग कर पढ़ाई की, सुबह पढ़ाई की, जो भी घर से दूर रहे, इतना मेहनत की, वो फाइनली उसका हमको परिणाम मिला।
ସାର୍, କେତେ ଖୁସି ଲାଗୁଛି, କ'ଣ କହିବେ?
ଆଜି ଆମ ପାଇଁ ଗର୍ବ ଓ ଗୌରବର ବିଷୟ, ମୋ ପୁତୁରା ୟଶ ରାଜବର୍ଦ୍ଧନ ଜୈନ ଆଜି ସର୍ବଭାରତୀୟ ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଗ୍ରହଣ କରିଛି। ଏ ପରୀକ୍ଷାଟା ବହୁତ ହି କଠିନ ଥିଲା, କାହିଁକି ଏ ପରୀକ୍ଷା ସବୁ ପିଜି ଡକ୍ଟରମାନେ ଦେଉଥିଲେ। ହାରାହାରି 15,000 ଉର୍ଦ୍ଧ୍ୱ ଡକ୍ଟର ଭିତରେ ସେ ପ୍ରଥମ ସ୍ଥାନ ଗ୍ରହଣ କରିବା ଯେଉଁ କରିଛି, ତାହା କେବଳ ନ ପାରିବାରିକ ନାହିଁ, ସାରା ରାଜ୍ୟ ପାଇଁ ଗର୍ବ ଓ ଗୌରବର ବିଷୟ।
ତାଙ୍କର ବାପାଙ୍କ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି, ଆପଣଙ୍କ ପୁଅ ସର୍ବଭାରତୀୟ ସ୍ତରରେ ଆଜି 1 ନମ୍ବରରେ ଅଛନ୍ତି?
ସେ ଖୁସିକୁ ଆମେ ବ୍ୟକ୍ତ କରିପାରିବୁନି। ମୁଁ ଏଇଟା ଜଗନ୍ନାଥ ଭଗବାନଙ୍କୁ ମୋ ତରଫରୁ ଆଭାର ବ୍ୟକ୍ତ କରୁଛି ଯେ ଏପରି ମୁକାମରେ ସେ ପଠାଇଲେ। ଆଉ ଏଇ ମୋର ପୁଅଟା ସେ ଛୋଟ ଛୋଟ ବେଳୁକା ବହୁତ ପରିଶ୍ରମୀ ଥିଲା ଆଉ ତାର ଗୋଲ୍ ଥିଲା କି ମୁଁ ଲାଇଫରେ କିଛି ବନିବି।
କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।